କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆଇବା ପଞ୍ଚାୟତ ବାଲିଗୋଗୋଠ ଗ୍ରାମ ନିକଟରେ ବଟକୃଷ୍ଣ ଦାସଙ୍କ ଘର। ଆଜି ଦିନ 11ଟା ସମୟରେ ତାଙ୍କ ପତ୍ନୀ ରୋଷେଇ କଲାବେଳେ ହଠାତ୍ ଏକ ଉଦଳା ଗ୍ୟାସ୍ ଟାଙ୍କି ଫାଟି ଓ ଆଜବେଷ୍ଟ ଉଡ଼ିଯିବା ଫଳରେ ଘରର ସମସ୍ତ ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ଧନସମ୍ପତ୍ତି ନଷ୍ଟ ହୋଇଯାଇଛି। ସେଠାରେ ଆୟୋବା ସରପଞ୍ଚ ପହଞ୍ଚି ତାଙ୍କୁ 2000 ଟଙ୍କା ସାହାଯ୍ୟ କରିଥିଲେ। କେନ୍ଦ୍ରାପଡ଼ା ତହସିଲଦାର ହେମଲତା ବାହାଲିଆ ଘଟଣାସ୍ଥଳରେ ପହଞ୍ଚି ସରକାରଙ୍କ ତରଫରୁ ଜରୁରୀକାଳୀନ ସାହାଯ୍ୟ ପାଣ୍ଠିରୁ ପ୍ରଦାନ କରିଥିଲେ। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କମିଟି ରଣପୁର ତାଙ୍କୁ ଶୁଖିଲା ଖାଦ୍ୟ, ଡାଲି, ଚାଉଳ, ବିସ୍କୁଟ, ଲୁଗାପଟା, ପିଲାଙ୍କ ଡ୍ରେସ୍ ପତ୍ର ପରିବାରକୁ ସହାୟତା ପ୍ରଦାନ କରିଥିଲେ।
ଆଜ୍ଞା, ହଠାତ୍ ରେଗୁଲେଟର ପାଖରେ ନିଆଁ ଦେଖାଦେଲା। ମୁଁ ନିଆଁ ଲିଭାଇବାକୁ ଯାଇ ନିଆଁଟା ଆୟତ୍ତ ବାହାରେ ରହିଲା। ମୁଁ ଆଉ ନିଆଁକୁ ଲିଭାଇ ପାରିଲି ନାହିଁ। ତେଣୁକରି ମୋ ସାନ ପୁଅ ଶୋଇଥିଲା ଖଟ ଉପରେ, ତାକୁ ଧରି ଝରକା ବାଟେ କୌଣସି ପ୍ରକାର ପଦାକୁ ବାହାରିଗଲି। ତାପରେ ଘରେ ନିଆଁ ବହୁତ ପରିମାଣରେ ଜଳି ଉଠିଲା। ମୋର ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ତେଣୁକରି ଆମର କିଛି କ୍ଷତି ହୋଇନାହିଁ। ମୋର ନିଜର ଖାଲି ହାତଟା ଭାଙ୍ଗିଯାଇଛି। ପ୍ରଶାସନ ତହସିଲଦାର ଆସିଥିଲେ, ଗୋଟିଏ 5000 ଟଙ୍କାର ଗୋଟିଏ ଆକାଉଣ୍ଟ ପେ ଚେକ୍ ଦେଇଯାଇଛନ୍ତି।
ଆପଣ ସରପଞ୍ଚ
ଆଉ ଦୁଇଟା ପାଲ ଦେଇଯାଇଛନ୍ତି। ଆଉ ସରପଞ୍ଚ ଆସିଥିଲେ, ସରପଞ୍ଚ ଟଙ୍କା 2000 ଦେଇଯାଇଛନ୍ତି। ଆଉ ଏଠୁ ଆମର ବଜରଙ୍ଗବାଲି ଗୋଷ୍ଠୀ ଥିଲେ, ସିଏ ଆଣି ଶୁଖିଲା କ'ଣ ଖାଦ୍ୟପେୟ ଦେଇଯାଇଛନ୍ତି।
ଗ୍ୟାସ୍ ସିଲିଣ୍ଡର ଫାଟି ଗୋଟେ ଆଜବେଷ୍ଟସ୍ ଘର ପୋଡ଼ିଯାଇଛି। ତା ଭିତରେ ଯାହା ଥିଲା ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ପଞ୍ଚାୟତ ତରଫରୁ ଯାହା ସହଯୋଗ କରିବା କଥା ମୁଁ କରିଛି। ଆଉ ତହସିଲଦାର ମ୍ୟାଡ଼ାମକୁ ମଧ୍ୟ ଫୋନ୍ କରିକି ଜଣାଇଥିଲି। ତ ରେଡ଼କ୍ରସ୍ ପାଣ୍ଠିରୁ 5000 ଟଙ୍କା ତାକୁ ସହଯୋଗ କରିଛନ୍ତି ଆଉ ପାଲ ଫାଲ ଦେଇଛନ୍ତି। ଆଉ ସବୁ ନିଜେ ମଧ୍ୟ ଆସିଛନ୍ତି ଭିଜିଟ୍।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।